ପୁରୀ ବଡ଼ଦାଣ୍ଡ ପାର୍ଶ୍ୱରେ ଥିବା କୌଣସି କୋଠା ଉପରୁ ଭକ୍ତ ଦେଖିପାରିବେନି ରଥଯାତ୍ରା। କୌଣସି ବ୍ୟକ୍ତିବିଶେଷ ରଥଯାତ୍ରା ସମୟରେ ବାଲକୋନି କିମ୍ବା ଛାତ ଉପରେ ଗହଳି କରିପାରିବେ ନାହିଁ। ଏଭଳି ହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ଘରେ ରହି ଝରକା ଫାଙ୍କ ମାଧ୍ୟମରେ ମହାପ୍ରଭୁଙ୍କ ରଥଯାତ୍ରା ଦେଖିପାରିବେ। ବଡ଼ଦାଣ୍ଡକୁ କୌଣସି ବ୍ୟକ୍ତିଙ୍କୁ ଆସିବାକୁ ଦିଆଯିବ ନାହିଁ। ବଡ଼ଦାଣ୍ଡରେ ଥିବା 41 ଲଜିଂ, ଧର୍ମଶାଳା ଓ 200ରୁ ଅଧିକ ଘର ଛାତ କିମ୍ବା ବାଲକୋନି ଉପରେ କୌଣସି ବ୍ୟକ୍ତି ଠିଆ ହୋଇପାରିବେ ନାହିଁ। 10ରୁ 13 ତାରିଖ ପର୍ଯ୍ୟନ୍ତ ସମସ୍ତ ହୋଟେଲ, ଲଜିଂ ଓ ଧର୍ମଶାଳାରୁ ଲୋକଙ୍କୁ ବାହାର କରାଯିବ। ଘର ଭିତରେ ରହି ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଦେଖିବେ ଭକ୍ତ। ସମଗ୍ର ବଡ଼ଦାଣ୍ଡରେ ଜାରି ହେବ 144 ଧାରା। ସହରକୁ 12ଟି ଜୋନ୍ ଓ କେବଳ ବଡ଼ଦାଣ୍ଡକୁ 4ଟି ଜୋନ୍ରେ ବିଭକ୍ତ କରାଯାଇଛି। ବଡ଼ଦାଣ୍ଡରେ ସର୍ଭେ ହେଉଥିବା ଘର ସହ ହୋଟେଲ, ଲଜିଂ ଓ ଧର୍ମଶାଳା କୌଣସି ଅତିଥି, ପର୍ଯ୍ୟଟକ କିମ୍ବା ସମ୍ପର୍କୀୟଙ୍କୁ ନ ରଖିବାକୁ ଜିଲ୍ଲା ପ୍ରଶାସନ ସତର୍କ କରାଇଦେଇଛନ୍ତି।
हमारा रथ यात्रा दिन जेहेतु पूरा टाउन एरिया रे कर्फ्यू है करिके रहिबो और सब एंट्री पॉइंट सील है करिके रहिबो और एक्सेप्ट एसेंशियल एक्टिविटी कौन सी एक्टिविटी अलाउड नहीं। ସେଥିପାଇଁ ଆମେ ଡିସାଇଡ୍ କରିଛୁ କି हमारा रथ ବଡ଼ଦାଣ୍ଡ ସାଇଡ୍ରେ ଯେକୌଣସି ବିଲ୍ଡିଂ ଅଛି, ସେ ପ୍ରାଇଭେଟ୍ ହଉ ବା କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ହଉ ବା ହୋଟେଲ ବା ଲଜେସ୍ ହୁଅନ୍ତୁ, ତାର ଟେରେସ୍ ଉପରେ କେହି ବି ଯାଇପାରିବେ ନାହିଁ। ସେଇଟା 144 CrPC ଭିତରେ ଯିବ। ଯେଉଁ ସବୁ ହୋଟେଲ ବା ଲଜ୍ ରହୁଛି, ସେଟାକୁ ଆମେ ଦିନେ ଦୁଇ ଦିନ ପୂର୍ବ ଖାଲି କରିବୁ और जो प्राइवेट ଲୋକଙ୍କର ଘର ରହୁଛି, ପର୍ସନାଲ ପ୍ରପର୍ଟି ରହୁଛି, ସେଥିରେ ଲୋକମାନେ ତାଙ୍କର ଘର ଭିତରେ ରହିବେ और ନର୍ମାଲି ଯେତେ ଲୋକ ରହୁଛନ୍ତି ସେତିକି ଲୋକ ହିଁ ରହିବେ और କୌଣସି ବ୍ୟକ୍ତିକୁ କୌଣସି ଟେରେସ୍ ଉପରେ ବଡ଼ଦାଣ୍ଡରେ ଆଲାଉ କରାଯିବ ନାହିଁ।
ଫର୍ଷ୍ଟ is ତ ଆମେ ଜିରୋ ଟଲରାନ୍ସ ରଖିବୁ, କାହାକୁ ଆମେ 144ର ଭାୟୋଲେସନ୍ ଆଲାଉ କରିବାକୁ ଦେବ ନାହିଁ। ରୁଫ୍ ଟପ୍ ଗ୍ୟାଦରିଂ ମନା ଅଛି। ସମସ୍ତ ଇନଫର୍ମେସନ୍ ପାଇଁ ମୁଁ କହିଦେବି, ରୁଫ୍ ଟପ୍ରେ କାହାକୁ ଗ୍ୟାଦରିଂ କରିବାକୁ ଦିଆଯିବ ନାହିଁ। जो होटल्स और लॉजेस जो ଅଛନ୍ତି, ପାଖାପାଖି 41 ଟେଣ୍ଟେଟିଭ୍ ଫିଗର, ସେମାନେ ରଥଯାତ୍ରା ବାଲେ ଦିନ और ତାର 2 ଦିନ ପୂର୍ବରୁ जो ଏବେ ସ୍ପେସିଫିକ୍ ଗାଇଡଲାଇନ୍ ବାହାରି যাব ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର, କାହାକୁ ବୁକିଂ କିଛି ବୁକିଂ କରିପାରିବେ ନାହିଁ, କାହାକୁ ରଖିପାରିବେ ନାହିଁ। ତାଙ୍କର ସାଙ୍ଗରେ ବି ଆମର ଆଜି ଆଲୋଚନା ହେବ। ଆମର ଅଫିସର, ସିନିୟର ଅଫିସର और ଲୋକାଲ ପୁଲିସ ପବ୍ଲିକ ସାଙ୍ଗରେ ଆଲୋଚନା ଆରମ୍ଭ କରିଦେଲେଣି। କାଲି ଅବକାଶ ଲେନ୍ରେ ପବ୍ଲିକ ସାଙ୍ଗରେ ଆମର ଫର୍ଷ୍ଟ ଇଣ୍ଟରାକ୍ସନ୍ ହେଇଛି। ରିପିଟେଡଲି ଆମେ ହୋଟେଲ୍ସ और ଲଜେସ୍ जो ଓନର୍ସ ଅଛନ୍ତି और जो ପବ୍ଲିକ ଅଛନ୍ତି, ତା ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ, କଣ୍ଟାକ୍ଟରେ ଅଛୁ और ସବୁକୁ ସେନ୍ସିଟାଇଜ କରାଯାଉଛି। ତ ଏମିତି ଆମେ ସମସ୍ତର କୋଅପରେସନରେ, ସହଯୋଗରେ ଆମେ 100% 144 ଇନସ୍ୟୋର କରିବା।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ରଥଯାତ୍ରାକୁ କିଭଳି ଭାବରେ ଶୃଙ୍ଖଳିତ ଭାବେ, ସୁରକ୍ଷିତ ଭାବରେ କରାଯିବ ସେ ନେଇ ଏନ୍ସିଓର କରାଯାଉଛି। କିନ୍ତୁ ଯଦି ମୁଁ ଭୁଲ ନୁହେଁ, ତାହେଲେ ପୂର୍ବରୁ ନିଷ୍ପତ୍ତି ହୋଇଥିଲା ଯେ ବଡ଼ଦାଣ୍ଡରେ ଯେଉଁମାନଙ୍କର ଘର ଅଛି ସେମାନେ ନିଜ କୋଠା ଉପରେ ଛିଡ଼ା ହୋଇ ବା ଛାତ ଉପରେ ଛିଡ଼ା ହୋଇ ରଥଯାତ୍ରା ଦେଖିପାରିବେ। ଏବେ ଏହି ନିଷ୍ପତ୍ତିରେ ପରିବର୍ତ୍ତନ କାହିଁକି?
ଦେଖନ୍ତୁ ଏଲିନା, ଆପଣ ଯାହା କହୁଛନ୍ତି, 2 ଦିନ ତଳେ ଜିଲ୍ଲାପାଳ ମଧ୍ୟ ଏ ସଂକ୍ରାନ୍ତରେ ସୂଚନା ମଧ୍ୟ ଦେଇଥିଲେ ଯେ ସାମାନ୍ୟ କୋହଳ କରିବାକୁ କୁହାଯାଇଥିଲା, କାରଣ ଗତ ବର୍ଷ ଛାତ ଉପରେ ମଧ୍ୟ ଦର୍ଶନ କରିବାର କୌଣସି ପ୍ରକାରର ବିଧି ନଥିଲା ଏବଂ 144 ଧାରାକୁ କଡ଼ାକଡ଼ି ଜାରି କରାଯାଇଥିଲା। ଏବଂ ଚଳିତ ବର୍ଷ ସେମାନେ କୋହଳ କରିବା କଥା ଚିନ୍ତା କରାଯାଉଥିଲା ଏବଂ ଜିଲ୍ଲାପାଳ ମଧ୍ୟ ସେ ସଂକ୍ରାନ୍ତରେ ସୂଚନା ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, କହିବା କଥା ହେଲା ଜିଲ୍ଲାପାଳଙ୍କର ଯେ ଯେହେତୁ 144 ଧାରା ଜାରି କରାଯାଇଥିବ ସମଗ୍ର ପୁରୀ ସହରରେ ଏବଂ ବିଶେଷ କରି ବଡ଼ଦାଣ୍ଡରେ, ସେ ସମୟରେ ଛାତ ଉପରେ ହୁଏତ ବହୁତ ସଂଖ୍ୟକ ଭକ୍ତଙ୍କର କିମ୍ବା ସ୍ଥାନୀୟ ବାସିନ୍ଦାଙ୍କର ଗହଳି ହୋଇପାରେ, ଯାହାକି 144 ଧାରା ଭାଙ୍ଗା ହେବାର ଯଥେଷ୍ଟ ଆଶଙ୍କା ମଧ୍ୟ ରହୁଛି। ତେଣୁ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ଯାହା ପୂର୍ବ ବର୍ଷ କରାଯାଇଥିଲା ସେଇ ନିୟମକୁ ଏ ବର୍ଷ ପୁଣି ଥରେ ଅନୁପାଳନ କରାଯିବ। କୌଣସି ନିର୍ଦ୍ଦିଷ୍ଟ ଭାବେ କୌଣସି ନୂଆ କରି କୌଣସି କାର୍ଯ୍ୟ କରାଯିବ ନାହିଁ ଯାହାଦ୍ୱାରା କି 144 ଧାରା ଭଙ୍ଗ ହେବ। ତେଣୁ ସେଇ 144 ଧାରାକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବା ପାଇଁ ଏ ପ୍ରକାରର ବ୍ୟବସ୍ଥା କରାଯାଇଥିବା କଥା ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଆପଣ ମଧ୍ୟ ଯେମିତି ଶୁଣୁଥିଲେ, ଏସ୍ପିଙ୍କର ମଧ୍ୟ ଯାହା ପ୍ରତିକ୍ରିୟା ରହିଥିଲା, ତାଙ୍କର ସିଧାସଳଖ କହିବା କଥା ଯେ 144 ତାକୁ ଯେମିତି କଡ଼ାକଡ଼ି ପାଳନ କରାଯିବ, ତାକୁ ଜିଲ୍ଲା ପ୍ରଶାସନ ଯେହେତୁ 144 ଧାରା ଜାରି କରିବ, ତାକୁ ଅନୁପାଳନ କରିବାର ଦାୟିତ୍ୱ ପୁଲିସର ରହିବ। ତେଣୁ ପୁଲିସ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏବଂ ଆଉ ଗୋଟିଏ କଥା ଯାହା ମଧ୍ୟ ଏସ୍ପିଙ୍କ କଥା ଆମେ ଶୁଣୁଥିଲେ, କହିବା କଥା ଯେ ଯେତେ ଗୁଡ଼ିଏ ହୋଟେଲ, ଲଜିଂ, ତା ସହିତ ଅନେକ ଗୁଡ଼ିଏ ମଧ୍ୟ ଧର୍ମଶାଳା ରହିଛି ଯେଉଁଠିକି ଭକ୍ତଙ୍କର ସାଧାରଣତଃ ଗହଳି ସେହି ସମୟରେ ରହିଥାଏ, ସେହି ସମୟରେ ମଧ୍ୟ ସେ ସମସ୍ତ ଗହଳିକୁ ବନ୍ଦ କରିବା ପାଇଁ ଏବଂ 144 ଯେମିତି ବଳବତ୍ତର ରହିବ ସେଥିପାଇଁ 2 ଦିନ ପୂର୍ବରୁ ସମସ୍ତଙ୍କର ସବୁ ହୋଟେଲ ଗୁଡ଼ିକୁ ଖାଲି କରିଦିଆଯିବ। ଏ ପ୍ରକାର ମଧ୍ୟ ସୂଚନା ଏସ୍ପି ମଧ୍ୟ ଦେଇଛନ୍ତି। ତା ଛଡ଼ା ମଧ୍ୟ ପୁରୀ ସହରରେ ମଧ୍ୟ ସେ ସମୟରେ ଯେହେତୁ କଡ଼ା କଟକଣା ରହିଥିବ, ଯେଉଁ ଭକ୍ତମାନେ ରହିଥିବେ ବଡ଼ଦାଣ୍ଡରେ, ଯେଉଁମାନଙ୍କ ଘର ଅଛି, ସେମାନେ କେବଳ ତାଙ୍କ ଘର ଭିତରୁ, ତାଙ୍କର ଝରକାରୁ ହଉ କିମ୍ବା ତାଙ୍କର ଭିତରୁ ହଉ, ଘର ଭିତରୁ ହଉ, ସେମାନେ ଯେକୌଣସି ଉପାୟରେ ମଧ୍ୟ ସେମାନେ ଦର୍ଶନ କରିପାରନ୍ତି, ଏ ପ୍ରକାର ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ବାହାରକୁ ଆସିବେ ନାହିଁ, ଛାତ ଉପରକୁ ଆସିବେ ନାହିଁ, ସେମାନଙ୍କ ଯଦି ବାଲକୁନି ଥିବ ବାଲକୁନି ଉପରେ ମଧ୍ୟ ଯାଇ ଦର୍ଶନ କରିପାରିବେ ନାହିଁ। ତେଣୁ ଏ ପ୍ରକାରର କଡ଼ା କଟକଣା ଜାରି କରାଯାଇଛି ରଥଯାତ୍ରା ପୂର୍ବରୁ। ଆଜି ଛତିଶା ନିଯୋଗର ବୈଠକ ମଧ୍ୟ ରହିଛି ଅପରାହ୍ନରେ, ସେ ସଂକ୍ରାନ୍ତରେ ମଧ୍ୟ କିଛି ଆଲୋଚନା କରାଯାଇପାରେ ଏବଂ ସେବାୟତମାନେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ସମସ୍ତଙ୍କୁ, ସବୁ ଭକ୍ତ ଯେହେତୁ ପୁରୀରେ ଅଛନ୍ତି, କିଛି ଭକ୍ତଙ୍କୁ ଛାତ ଉପରେ ସୁଯୋଗ ଦିଆଗଲେ ଅନ୍ୟମାନଙ୍କ ଭକ୍ତଙ୍କ ପ୍ରତି ଅନ୍ୟାୟ ହେବ ବୋଲି ସେମାନେ କହୁଛନ୍ତି। ତେଣୁ ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାରର ବ୍ୟବସ୍ଥା କରିବାକୁ ସେମାନେ ମଧ୍ୟ ଅନୁରୋଧ କରିଛନ୍ତି। ସେ ସଂକ୍ରାନ୍ତରେ ମଧ୍ୟ ଆଜି ଯେଉଁ 4ଟା ବେଳେ 4:30 ବେଳେ ରହିଛି ଛତିଶା ନିଯୋଗ ବୈଠକ, ସେଥିରେ ଆଉ ବିସ୍ତୃତ ଭାବେ ଆଲୋଚନା କରାଯାଇପାରେ। କିନ୍ତୁ ଏତିକି ଅନ୍ତତଃ କୁହାଯାଇପାରିବ ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର କଡ଼ା ନିଷ୍ପତ୍ତି ଯେ 144 ଧାରା ଯେମିତି ବଳବତ୍ତର ରହିପାରିବ ଏବଂ 144 ଯେମିତି ଜାରି ରହି ହେଇପାରିବ ସେହି ସମୟରେ, ତାକୁ ଯେମିତି ଅନୁପାଳନ କରାଯିବ ସେଥିପାଇଁ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ଗୁରୁତ୍ୱ ଦେବ ବୋଲି ଆଜି ଜିଲ୍ଲାପାଳ ଏସ୍ପି ଦୁଇ ଜଣ ଯାକ ଆଜି ରଥ କାମର ମଧ୍ୟ ତଦାରଖ କରିଥିଲେ ଏବଂ ସମସ୍ତଙ୍କ ଆଲୋଚନା କରିଥିଲେ ଏବଂ ଗଣମାଧ୍ୟମ ସହିତ ମଧ୍ୟ ଆଜି ସ୍ୱତନ୍ତ୍ର ଭାବେ ଗୋଟିଏ ବୈଠକ ମଧ୍ୟ କରାଯାଇଥିଲା। ସେ ବୈଠକରେ ମଧ୍ୟ ଏ ପ୍ରକାରର ନିଷ୍ପତ୍ତି ନିଆଯାଇଛି ଏବଂ ବିଶେଷ କରି ଅନେକ ଗଣମାଧ୍ୟମ ମାନଙ୍କୁ ମଧ୍ୟ ସେ ସମୟରେ ବଡ଼ଦାଣ୍ଡରୁ ବାରଣ କରାଯିବ ବୋଲି ମଧ୍ୟ କୁହାଯାଇଛି। କେବଳ ତାଙ୍କୁ ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନରେ ରହିବାକୁ ସୁଯୋଗ ଦିଆଯିବ, କିନ୍ତୁ ଯେଉଁ ସିଧା ପ୍ରସାରଣର ବ୍ୟବସ୍ଥା ରହିଛି ତାକୁ ଆହୁରି ସୁନ୍ଦର କେମିତି କରାଯିବ ଏବଂ ସମସ୍ତେ ଯେମିତି ଦେଖିପାରିବେ, ମହାପ୍ରଭୁଙ୍କର ଯେମିତି ଦର୍ଶନ ସମସ୍ତେ କରିପାରିବେ, ସେଥିପାଇଁ ଯେଉଁ ରଥ ଗୁଡ଼ିକ ଅଛି ରଥ ଉପରେ ସୀମିତ ସଂଖ୍ୟକ ସେବାୟତ ମାନେ ଯେମିତି ରହିବେ, ଯାହାଫଳରେ କି ସ୍ପଷ୍ଟ ଭାବେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ରଥ ଉପରୁ ଏବଂ ବାହାରେ କରିହେବ, ସେ ସଂକ୍ରାନ୍ତରେ ମଧ୍ୟ ଆଜି ମଧ୍ୟ ନିଯୋଗ ବୈଠକରେ ଆଲୋଚନା କରାଯିବ ରହିଛି।
ନିଶ୍ଚିତ ରୂପେ ପ୍ରଦ୍ୟୁମ୍ନ, ଯେମିତି ଆପଣ କହୁଛନ୍ତି ରଥଯାତ୍ରାର ସିଧା ପ୍ରସାରଣ କରାଯିବ ଏବଂ ରଥରେ ଭଗବାନଙ୍କୁ ଦର୍ଶନ କରିପାରିବେ ଭକ୍ତମାନେ କେବଳ ଟିଭି ମାଧ୍ୟମରେ, ଏନେଇ ବ୍ୟବସ୍ଥା କରାଯାଇଛି, କାରଣ କୋଭିଡ ଗାଇଡଲାଇନ ରହିଛି। ପୂର୍ବରୁ ଯାହା ନିଷ୍ପତ୍ତି ନିଆଯାଇଥିଲା ଯେ ବଡ଼ଦାଣ୍ଡରେ ଯେଉଁ ସବୁ ଛାତ ଅଛି, ଛାତ ଉପରେ ସେଇ ଘରର ବ୍ୟକ୍ତିମାନେ ଚାହିଁଲେ ଛାତ ଉପରେ ଠିଆ ହୋଇ ଦେଖିପାରିବେ ରଥଯାତ୍ରା, କିନ୍ତୁ ପୁଣି ଥରେ ସେ ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଛି, କାରଣ ଏହା 144 ଧାରାକୁ ଭଙ୍ଗ କରୁଛି। ଯେହେତୁ ବଡ଼ଦାଣ୍ଡରେ 144 ଧାରା ଜାରି କରାଯାଇଛି, ତେଣୁ ନିଷ୍ପତ୍ତି ହୋଇଛି କେହି ବି ଛାତ ଉପରେ ବା ବାଲକୋନି ଉପରେ ରଥ ଯାତ୍ରା ଦିନ ଦେଖିପାରିବେ ନାହିଁ। ଯେଉଁମାନେ ଚାହିଁବେ ଘର ଭିତରୁ ଝରକା ଫାଙ୍କରେ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।